କେତେ ଖୁସି ଲାଗୁଛି ନିଜ ବାଡ଼ିରୁ ୱାଓ।
ମୁଁ ଦେଖି ତ ଏବେ ମୋର ଛୁଇଁ ତରକାରୀ ଚାଲିଛି ତିଆରି।
ସୋ ଗାଇସ୍, ବ୍ଲିଙ୍କିଟ୍ରୁ ଆମେ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରୁଛୁ।
ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିକି
ବ୍ଲିଙ୍କିଟ୍ ମ୍ୟାନ୍।
କେତେ ଲେଖା ଜଳଖିଆ ନ ଖାଇଲେ ଦେଖିଲୁ ହାତ ଗୁରା କେମିତି ହେଲାଣି ପ୍ରେସର ପଡ଼ିକି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ମୋର ଛାତ ଉପରେ ଆସିଥିଲି, ପୂଜା କଲି। ତ ଏଇ ଗଛରେ ବି ପାଣି ଦେଇ ସାରିଲିଣି। ଏବେ ଛାତ ଉପରେ ଆମର ଛୁଇଁ ହେଇଛି। ତ ଦେଖନ୍ତୁ, ଛାତ ଉପରେ ଆମର ଛୋଟିଆ ଗଛଟିରେ କେତେ ଛୁଇଁ ହେଇଛି।
ବର୍ଷ ତଳେ ଲଗା ହେଇଥିଲା ପଲିଥିନ୍, ପଲିଥିନ୍ ଗୋଟେ ଡାଳଟେ ଲଗା ହେଇଥିଲା। ଦେଖନ୍ତୁ ଆଜ୍ଞା, କେତେ ଛୁଇଁ ହେଇଛି, କେତେ ଛୁଇଁ ହେଇଛି। ପୁରା ଅର୍ଗାନିକ, ଅର୍ଗାନିକ ସବୁ ମାଟି ବାଲି ଖତରେ ସେ ହେଇଛି ଏତେ ଛୁଇଁ।
ଦେଖିକି ଖୁସି
ଦେଖନ୍ତୁ।
ଛୋଟିଆ ଗଛଟିରେ।
ହଁ, ଏ କିଚେନ୍ ଗାର୍ଡେନ୍ ଛାତ ଉପରେ। ହଁ, କେତେ
ତ ଆଜି ହବ ଛୁଇଁ ତରକାରୀ କରିବି ନା ଭଜା?
ତରକାରୀ କରିବା। କେତେ ବଢ଼ିଆ ଲାଗୁଛି ନା? ଛୋଟ ଗଛଟାରେ।
ନିଜ ଗଛର
ଦେଖନ୍ତୁ, ଏଇଟା ବହୁତ ବଡ଼ ହେଇଯାଇଛି। ଏଇଟା ଆଗ ହେଇଥିଲା, ଏଇଟା ଆଗ ତୋଳିଆ। ହଁ, ତାପରେ ସେକେଣ୍ଡ, ତାପରେ ଇଏ ବି ଟିକେ ବଡ଼ ହେଇଯାଇଛି। ଏଇଟା ସେକେଣ୍ଡ ହେଇଥିଲା, ଏଇଟାକୁ ତୋଳିଆ। ଇଏ ଦେଖନ୍ତୁ, ଏଇ ତିନିଟା ତିନିଟା ପୁରା ହେଇଯାଇଛି। 1, 2, 2, 3, 4। ମାନେ କେତେ ଖୁସି ଲାଗୁଛି ନିଜ ବାଡ଼ିରୁ ତୋଳିଆ। ୱାଓ।
ମୁଁ ଦେଖିଥିଲି, ଗଣିଥିଲି, 10ଟା ଛୁଇଁ ହେଇଛି।
ତିନି ଦୁଇ ପାଞ୍ଚଟା ହେଇଗଲା। ଆଉ ସେଗୁଡ଼ା ଥାଉ, ଏଗୁଡ଼ା ସବୁ ଆଜ୍ଞା ଥାଉ, ଏଇଗୁଡ଼ା ସବୁ ଥାଉ। ଆଉ ଟିକେ ଭଲ ଲାଗିଲେ ତୋଳିବା ନା। ଏଇଟା ଆଉ ଟିକେ ମୋଟା ହେଲେ ତୋଳିବା ନା।
ନାଇଁ, ସେଇଟା ତୋଳି ଦଉନ।
ଏଇଗୁଡ଼ା ତୋଳିଦବା। ଏଇଟା, ଏ ଦୁଇଟା ଦେଖ।
ଏଇଟା ତ
ଠିକ୍ ଅଛି, ଠିକ୍ ଅଛି। ତମେ ଗୋଟେ ତୋଳ।
ମୁଁ ଗୋଟେ ତୋଳି ଦେଇଛି। ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ଆପଣମାନେ ଏମିତି ବି ଲଗାନ୍ତୁ ଛାତ ଉପରେ, ନହେଲେ ବାଡ଼ିରେ ଯଦି ଜାଗା, ବାଡ଼ିରେ ତ ଜାଗା ଥିଲେ ଡାଇରେକ୍ଟ ମାଟିରେ ପୋତିଦେବେ, ନହେଲେ ଛାତ ଉପରେ ଏମିତି ଲଗେଇବେ, ଏମିତି ସବୁ ପାଉଥିବେ। ବର୍ତ୍ତମାନ ପୁରା ପିଓର, ମାନେ ଓରିଜିନାଲ ଜିନିଷ ମିଳିଲା।
ମାନେ କେତେଥର ଛୁଇଁ ହେଲାଣି ଗୋଟେ ଗୋଟେ ନା, ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଆମେ ତୋଳୁ।
ହଁ, ଆହୁରି ଅଛି, ଆଉ ପାଞ୍ଚ ଛଅଟା ଅଛି।
ଫୁଲ ବି ହେଇଛି।
ହଁ, ହେଇଥିଲା, ଏଇ ଯୋଉ ପବନରେ ଝଡ଼ିଗଲା ଫୁଲ।
ବର୍ଷା ପବନ ଯୋଉ ହେଲା।
ଖସି ଯାଇଥିଲା।
ମୁଁ କହିଲି ତୋଳିଦବୁ, ନହେଲେ ପୁଣି ଝଡ଼ିଯିବ।
ଏଇଟା ବି ତୋଳି ଦଉଛି ନା?
ହୁଁ।
ହଁ।
ସେଟା ହଁ, ତୋଳି ଦିଅ। ନା, ସେଇ ଛୋଟ।
ଛୋଟ ହେଇଛି। ଓକେ, ଚାଲ।
ଚାଲ, ଆଜି ହବ ଛୁଇଁ ତରକାରୀ। ଛୁଇଁ ନେଇକି ଯାଉଛନ୍ତି ଖୁସିରେ। ସେଇ ବାଲ୍ଟିରେ ନେଇଯାଅ।
ଏଟା ଘରକୁ ଯିବ।
ହୁଁ।
ଆସ।
ଚାଲ। ତ ଖୁସି ଲାଗିଲା ଛୁଇଁ ତୋଳିକି, ଆମ ନିଜ ଗଛର ଛୁଇଁ। ତ ଏବେ ଛୁଇଁ ତୋଳିକି ଯୋଉ ଆଣିଥିଲୁ, ଏ ବସିକି କାଟୁଛୁ।
ଆସିଥିଲା ଛାତ ଉପରେ ଯୋଉ ତୋଳା ହେଇଥିଲା ଆମର, ସେ ଗଛ ଲଗେଇଛୁ, ସେଇ ଛୁଇଁ ବର୍ତ୍ତମାନ ମୁଁ କାଟୁଛି। ଆଉ ଏତେ ସୁନ୍ଦର ତରକାରୀଟା ହେବ, ସେ ତରକାରୀଟା ବି ଆପଣଙ୍କୁ ଆମେ ଦେଖେଇବୁ। ଆପଣମାନେ ଏମିତି ଲଗାନ୍ତୁ ଛାତ ଉପରେ ଗଛ, ସବୁବେଳେ ଏମିତି ଛୁଇଁ ପାଇପାରୁଥିବେ। ହଁ, ବହୁତ ବଢ଼ିଆ।
ତ ଏବେ ମୋର ଛୁଇଁ ତରକାରୀ ଚାଲିଛି ତିଆରି। ଛୁଇଁ, ଆଳୁ, ବାଇଗଣ ମସଲା କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଏଇଟା ନିଜ ଗଛର ଛୁଇଁ, ମାନେ ଆମ ଛାତ ଉପରେ ହେଇଥିଲା। ଘୋଡ଼େଇ ଦେବା ଏବେ। ଛୁଇଁ ତରକାରୀ ରେଡ଼ି ହେଇଗଲା। ଆମ ଗଛର ଛୁଇଁ ତରକାରୀ, ଆମ ଛାତ ଉପର ଛୁଇଁ ତରକାରୀ। ଚିଣ୍ଟୁ ଖାଇବ ଏଇନା ଜଳଖିଆରେ ରୁଟି ସାଙ୍ଗରେ।
ଆପଣ ଆଣନ୍ତୁ, ଆପଣ ଖାଇବେ।
ହଁ, କୋବି ଭଜା, ଦହି।
ଆଉ ଛୁଇଁଟା ଟିକେ ଆଗ ଦେଖିବା, ଛାତ ଛୁଇଁ।
ଭଲ ଲାଗୁଛି।
ଏ ଯୋଉ ହାଟରୁ ଆଣେ ଭଲ ଲାଗେନି।
ଏଇଟା ଗଛର ନା ନିଜର।
ଭଲ ଲାଗୁଛି, ପୁରା ବଢ଼ିଆ ଟେଷ୍ଟ।
ବାବା ତା ବାବା ବି ଖାଇକି ଗଲେ।
ପୁରା ନରମ ଅଛି ପୁରା।
ହଁ।
ଶୁକୁଟା ଶୁକୁଟା ଯୋଉ ହାଟର ଶୁକୁଟା ଶୁକୁଟା ଲାଗେ।
ଏଇଟା କ'ଣ ସାଙ୍ଗେ ସାଙ୍ଗେ ତୋଳିକି ରୋଷେଇ ହେଲା ଛାତ ଉପରେ ଆଣିକି।
ସୋନି ଥିଲା କଥା।
ହଁ, ମୁଁ କହୁଥିଲି ସୋନି ଆସିଥିଲେ ତୋଳିଥାନ୍ତା।
ସବୁ ତୋଳିଦେଲ?
ଆଉ ଅଛି ଦୁଇ ତିନିଟା।
ହଉ, ଆପଣ ଆଣନ୍ତୁ।
ହଁ, ଡାଲି, ତରକାରୀ, ଭଜା, ଦହି, ରୁଟି। ମୁଁ ନେଇଯାଉଛି ଘର ଖାଇବା। ତ ଜଳଖିଆ ପତ୍ର ଖାଇସାରିକି ଏବେ ଆସିଛି। କାଲି ଯାଇକି ସଉଦା ଆଣିଥିଲୁ ସନ୍ଧ୍ୟାବେଳେ, ଗ୍ରୋସରୀ ଜିନିଷ ସବୁ ଏଇନା।
ସୋ ଗାଇସ୍, ବ୍ଲିଙ୍କିଟ୍ରୁ ଆମେ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରୁଛୁ ମ୍ୟାଗି ଆଉ ଗୋଟେ ମିକ୍ସଚର। ଟୋଟାଲ୍ ପଡ଼ିଲା 192।
ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଗୋଟେ ମଗେଇଲା ଅର୍ଡ଼ର, 10 ମିନିଟ୍ରେ ଆସିକି ଘରେ ହାଜର।
ବ୍ଲିଙ୍କିଟ୍।
10 ମିନିଟ୍ରେ ଆଣିକି ଦେଇଦେଲେ ବି।
ହଁ ବା।
ମାନେ ଚିଣ୍ଟୁର ଖାଇବାକୁ ଇଚ୍ଛା ହେଲା ମ୍ୟାଗି, ସାଙ୍ଗେ ସାଙ୍ଗେ ମଗେଇଦେଲା, ସାଙ୍ଗେ ସାଙ୍ଗେ ଅର୍ଡ଼ର।
ଦେଖିଲୁ, ମୋ ପାଇଁ ଦେଖିଲୁ ସାର୍।
ସାଙ୍ଗେ ସାଙ୍ଗେ ଅର୍ଡ଼ର ପଳେଇ ଆସିଲା।
ଟିକେ ଦୂରକୁ ଟିକେ। ହୁଁ, ଚାଲ।
ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିକି ହାଜର। ତ ଅଟା ମ୍ୟାଗି ଆଉ ଗୋଟେ ଆସିଛି ଚଟପଟା ମିକ୍ସଚର।
ମିକ୍ସଚର।
ଚିଣ୍ଟୁର ଯାହା ଇଚ୍ଛା ହବ ଖାଇବାକୁ ଏଥର ମଗେଇଦବ।
ନାଇଁ, ଏଇଟା ସେମିତି ଟ୍ରାଏ କଲି।
ବଢ଼ିଆ ତ।
ଫାଷ୍ଟ ଡେଲିଭରି ଫ୍ରି ତ।
ହଁ, ପୁଣି 10 ମିନିଟ୍ରେ ଆଣିକି ଘରେ ଦେଇଦେଲେ। ଦେଖିକି
କହିଲା 50 ଟଙ୍କା 90 ପ୍ୟାକେଟ୍ ଥିଲା।
ତ ଗାଇସ୍, ଦେଖନ୍ତୁ, ଆପଣମାନେ ବି ଏମିତି ବ୍ଲିଙ୍କିଟ୍ରୁ ମଗେଇ ପାରିବେ, ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଯିବ ଘରକୁ। ନେଟ୍ରେ ମଗେଇକି ସାଙ୍ଗେ ସାଙ୍ଗେ ତା ପାଇଁ ମ୍ୟାଗି ତିଆରି ହେଉଛି, ଅଟା ମ୍ୟାଗି। ଅଟା ମ୍ୟାଗି ମଗେଇ ଦେଇକି ଡାଇନିଂ ଟେବୁଲରେ ବସି ପଡ଼ିଛି। କହୁଛି, ଜଲ୍ଦି ଆଣିକି ଦିଅ, ମୁଁ ଖାଇବି। ତ ମ୍ୟାଗିରେ ଥିଲା ଚାରିଟା ମ୍ୟାଗି, ମୁଁ ଦୁଇଟା ମ୍ୟାଗି କରିଛି, ଆଉ ଦୁଇଟା ରଖିଦେଇଛି, ପରେ ଖାଇବ ସେଠି। ସୋ ଗାଇସ୍, ଦେଖନ୍ତୁ, ମ୍ୟାଗି କରିକି ନେଇ ଆସିଛି, ଚିଣ୍ଟୁ ଏଇନା ଖାଇବ।
ବ୍ଲିଙ୍କିଟ୍ ମ୍ୟାଗି।
ଖାଲି ପେଟ ଲେଖା ଜଳଖିଆ ନ ଖାଇଲେ ଭଲ ଲାଗୁଛି?
ବ୍ଲିଙ୍କିଟ୍ ଫାଷ୍ଟ ଭାବିଲି ଜମାଟୋ ବିରିୟାନୀ ମଗେଇବା। ଜମାଟୋ ଦେଖିଲା ଘଣ୍ଟାଟେ। ମୁଁ କହିଲି ଏଇଥିରୁ ମଗେଇବା।
ବ୍ଲିଙ୍କିଟ୍ରେ 10 ମିନିଟ୍। ମ୍ୟାଗି ମିକ୍ସଚର ମଗେଇ ଦେଇକି ବସି ପଡ଼ିଲାଣି ଖାଇବି।
ଡାଲି ମିକ୍ସଚର ମଗେଇଥିଲେ।
ହଁ ବା, ଏଇଟା ସାଧା ମିକ୍ସଚର ମଗେଇଥିଲି।
ଏଇଟା ସେମିତି ଟେଷ୍ଟ କରୁଥିଲି ବର୍ତ୍ତମାନ।
ତ ମୁଁ ଏବେ ସନ୍ଧ୍ୟା ଦେବାକୁ ଆସିଥିଲି ଛାତ ଉପରକୁ। ଏଠି ଦେଖିଲା ବେଳକୁ ଚିଣ୍ଟୁ ତାର ଖରା ଦିନଟାରେ ଝାଳ ବୋହିକି ଦେହ ହାତ କ'ଣ କଲାଣି।
କ'ଣ କରୁଛୁ?
ଗରମ ଦିନ ଏବେ ମୁଁ କହୁଛି ଏକ୍ସରସାଇଜ କର ନା। ଦେଖନ୍ତୁ କେମିତି ଏଡ଼େ ଏଡ଼େ ସବୁ ଓଜନ ବଲ ଟେକୁଛି। ହଁ, ଦୁଇଟା ମିଶି କେତେ କିଲୋ ଦେଖିଲୁ, ହାତ ଗୁରା କେମିତି ହେଲାଣି ପ୍ରେସର ପଡ଼ିକି। ଝାଳ ବୋହିକି ତା ଗଞ୍ଜି ପୁରା ଓଦା ହେଇଗଲାଣି ଝାଳରେ।
ହଁ।
ତ ମୁଁ ଯାଉଛି ଘରକୁ, ସନ୍ଧ୍ୟା ଦେବାକୁ ଆସିଥିଲି। ହଁ, ତଥାପି ଆଉ ଟିକେ ଟିକେ ଦିନ ଅଛି।